ସିଙ୍ଗାପୁର ଜାହାଜରେ ଅସୁସ୍ଥ ଦମ୍ପତି ଏସ୍ସିବିରେ ଭର୍ତ୍ତି। ପାରାଦୀପରେ ଲାଗିଥିବା ଜାହାଜରୁ ଉଦ୍ଧାର କରି ସେମାନଙ୍କୁ କଟକ ବଡ଼ ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସତର୍କତାର ସହ ଡାକ୍ତରୀ ଟିମ୍ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ଡାକ୍ତରୀ ଟିମ୍ ହାତରେ ପିନ୍ଧିଥିଲେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ। ବିଦେଶ ଜାହାଜରୁ ଅସୁସ୍ଥ ଅବସ୍ଥାରେ ଦମ୍ପତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ କରୋନା ନେଇ କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନି। ବର୍ତ୍ତମାନ ଏସ୍ସିବିର ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡରେ ସେମାନଙ୍କୁ ରଖାଯାଇଛି। ଏହି ସିଙ୍ଗାପୁର ଜାହାଜଟି ଗତ ଫେବୃଆରୀ 2 ତାରିଖରୁ ଚୀନରୁ ବାହାରିଥିଲା। ଏହାପରେ ମାର୍ଚ୍ଚ 1 ତାରିଖରେ ପାରାଦୀପରେ ପହଞ୍ଚିଥିଲା। ଗତକାଲି ଅସୁସ୍ଥ ଦମ୍ପତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କୁ ସାମାନ୍ୟ ଜ୍ୱର ହୋଇଥିବା ଜଣାପଡ଼ିଥିଲା।
ବର୍ତ୍ତମାନ ତାଙ୍କର କୌଣସି ସିମ୍ପଟମ୍ ନାହିଁ, ତେଣୁ ସେ ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ବର୍ତ୍ତମାନ ତାଙ୍କର ସେଠି ଯେଉଁ ଡାକ୍ତର ଥିଲେ ତାଙ୍କୁ ଦେଖିଲେ। ଦେଖିଲା ପରେ ସେ ଏସ୍ସି ମେଡ଼ିକାଲ କଲେଜକୁ ରିଫର କରିଛନ୍ତି। ତାଙ୍କର ନାଜାଲ ସ୍ୱାବ୍, ଥ୍ରୋଟ୍ ସ୍ୱାବ୍ ଆଉ ବ୍ଲଡ଼ ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଇକି ଆର୍ଏମ୍ଆର୍ସି ଥ୍ରୁରେ ଏନ୍ଆଇଭି ପୁନେକୁ ପଠାଯିବ। କିନ୍ତୁ ତାଙ୍କର ବର୍ତ୍ତମାନ ରିପୋର୍ଟ ଆସିବା ପାଇଁ 3 ଦିନରୁ 4 ଦିନ ଲାଗିବ। କିନ୍ତୁ ତାଙ୍କର ଚିକିତ୍ସା ଯାହା ଦରକାର, ସିମ୍ପଟୋମାଟିକ୍ ଚିକିତ୍ସା, ସେଇଟା ବର୍ତ୍ତମାନ କରାଯାଉଛି।